ଯାତ୍ରା ବଳି ପଡ।
Oh my God!
ଆପଣ କଣ କହୁଛନ୍ତି? ମୁଁ ଭିଲିଆନ ନା, ମୁଁ ହିରୋ। ଆଉ ଦରକାର ପଡ଼ିଲେ ବେଳେ ବେଳେ ମୁଁ ଯାତ୍ରା ପାର୍ଟିର ଭିଲିଆନ ପାଲଟି ଯାଏ। ମ୍ୟାଡାମ, ମୁଁ ଯାତ୍ରା ପାର୍ଟିର ଭିଲିଆନ ପାଲଟି ଯାଏ। ମ୍ୟାଡାମ, କିଛି କୁହନ୍ତି, ଖାଇବା କଥା କଣ କହୁଛନ୍ତି ମ୍ୟାଡାମ? ମୁଁ ପୁରା ଶାକାହାରୀ, ପୁରା ସାଧା ପାଟିଆ। ଅରୁଆ ଭାତ, ଡାଲମା, ଘିଅ ଅନ୍ନ, ଶାଗ ଭଜା, ବଡ଼ି। ହଁ, ଘିଅ ଅନ୍ନଟା ମତେ ନିହାତି ଦରକାର। କାହିଁ କହିଲେ ମ୍ୟାଡାମ?
ଏ ବାହାଘରକୁ ମୁଁ କେବେ ମାନି ନେବିନି। ସେ ମଶାଲ ସିନ୍ଦୁର ପୋଛିଦେ, ତା ନହେଲେ ମନୋଜ ମିଶ୍ରଟା ମରିବ। ମୁଁ ତାକୁ ହାଣି ଶେଷ କରିଦେବି। ଆରେ, ମୋ ଝିଅକୁ ବାହା ହବ ନାହିଁ।
ତମେ ବି ମନେ ରଖ ମାମା, ମନୋଜଙ୍କ ଯଦି ଏତିକି ଟିକିଏ ବି କ୍ଷତି ହୁଏ, ତାହେଲେ ତମେ ମତେ ଆଉ ପାଇବନି। ଘର ସାମ୍ନାରେ ମୋ ଶବ ପଡ଼ିଥିବ। ସକାଳୁ ଡୋର ଖୋଲିଲା ମାତ୍ରେ ମୋ ଶବ ଉପରେ ପାଦ ରଖି ତମେ ବାହାରକୁ ଯିବ। ମରିଯିବି ମାମା, ମୁଁ ସୁଇସାଇଡ କରିନେବି।
ହଁ, ବାନ୍ଧି ପକା, ବାନ୍ଧି ପକା। କେତେ ରକ୍ତ ତ ବୋହି ପଡ଼ିଲାଣି, ବାନ୍ଧି ପକା। ହଁ, ଜୋରରେ ଟିକେ ବାନ୍ଧି। ନାଟକ ହାଇଲାଇଟ୍ ଆଉ। ମ୍ୟାଡମଙ୍କର ଭୋଜି ହବ, ବ୍ରହ୍ମପୁରର ସବୁ ଲୋକ ଭୋଜି ଖାଇବାକୁ ଆଇବ, ହେଲା? ନିମନ୍ତ୍ରଣ ରହିଲା। ଖାଲି ଭୋଜି ହବ, ଚିକେନ ହବ, ମଟନ ହବ, ଚିଙ୍ଗୁଡ଼ି ହବ, ଆଉ ବଙ୍ଗାଳୀ ଚିଙ୍ଗୁଡ଼ି ହବ। ଆଉ ମାନେ ମ୍ୟାଡମ, ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ। ରାଗିଗଲେ ମ୍ୟାଡାମ, ଆପଣ ଝିଅ କାହାକୁ ବାହା ଜାଣିଛନ୍ତି?
ସେ ଇଡିଏଟ୍ ମନୋଜ ମିଶ୍ର।
କାଇଁ, ତା ଘରକୁ ଯାଇଥିଲେ? ତା କାନ୍ଧରେ ପଇସା ଦେଖିଥିଲେ? ହଁ, ବ୍ରତକୁ ଯାଇଥିଲେ। ମ୍ୟାଡାମ, ଆପଣ ତାକୁ ମନୋଜ ମିଶ୍ର ଭାବୁନାହାନ୍ତି, ସିଏ ହିନ୍ଦୁ ନୁହେଁ, ସିଏ ଏକ ନମ୍ବର ପଠାନ। ଇମରାନ ଖାନ। ଫସିଗଲା। ଆପଣଙ୍କ ଝିଅ ପ୍ରେମ କରି ଫସିଗଲା। ଏବେ ବାହାଘର, ତାପରେ ଲଭ୍ ଜିହାଦ, ଆଉ ତାପରେ ଅନର କିଲିଂ ରାହିସ୍ତା।
Don't touch me.
Madam, ମୁଁ ପ୍ରିନ୍ସ ବରାଳ, ଭାରି ଶାନ୍ତଶିଷ୍ଟ, ଭାରି ସରଳ। ଆମ ହିନ୍ଦୁ ବୋହୂମାନଙ୍କୁ ତ ଉଠେଇ ଦେବ। ଆମେ।